ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବାକୁ ଯାଉଛି ସୁଜି ବରା। ଏହି ସୁଜି ବରାଟି ଆମର ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ ଭାବେ ୟୁଜ୍ କରିପାରିବେ ଏବଂ ଯେକୌଣସି ମୁହୂର୍ତ୍ତରେ ଗେଷ୍ଟ ଆସିଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। ଏଇଟା ଆମେ ଘରେ ଥିବା ଜିନିଷରେ ହିଁ କରୁଛେ, କିଛି ଆଉ କିଣିବାକୁ ପଡ଼ିବ ନାହିଁ। ପିଲାମାନେ ଏବଂ ବଡ଼ ଲୋକମାନେ ବହୁତ ଖୁସିରେ ଖାଇବେ। ଏ ପିଲାମାନଙ୍କୁ ମଧ୍ୟ ସ୍କୁଲରେ ଟିଫିନ୍ ଦେବେ, ପିଲାମାନେ ମଧ୍ୟ ଆରାମରେ ବହୁତ ଖୁସି ହୋଇ ଖାଇବେ। ଚାଲନ୍ତୁ ଦେଖିବା କିଭଳି ମୁଁ ପ୍ରସ୍ତୁତ କରୁଛି ସୁଜି ବରା। ମୁଁ ପ୍ରଥମେ କିଛି ସୁଜି ନେଇଛି, ଗୋଟେ କପ୍ ସୁଜି ନେଇଛି। ଏଥିରେ ବିରି ବିଲକୁଲ ହିଁ ୟୁଜ୍ କରିନି। ଖାଲି ସୁଜିରେ କରିବା ଦ୍ୱାରା ବହୁତ କ୍ରିସ୍ପି ହୋଇଥାଏ। ସୁଜିଟିକୁ ବହୁତ ଭଲ ଭାବରେ ଧୋଇ 10 ମିନିଟ୍ ପ୍ରଥମେ ତାକୁ ଭିଜିବା ପାଇଁ ଛାଡ଼ିଦେବା। ଦେଖିବେ, କିଛି ସମୟ ପରେ ସୁଜି ଗୁଡ଼ିକ ଫୁଲିଯିବ। ତାକୁ ଟିକେ ଘୋଡ଼ାଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି, ସୁଜି ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ଯାଇଛି। ତ ବହୁତ ଭଲ ଭାବରେ ଟିକେ ଚକଟି ଦେବା। ଏଭଳି ସୁଜି ଗୁଡ଼ିକ ବହୁତ ମିକ୍ସ ହେଇଯିବ। ମୁଁ ଆଗରୁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ତାକୁ ଭଲ ଭାବରେ ଦେଇଦେବା। ଦେଇକି ତାକୁ ସେ ସୁଜିରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ପକାଇଦେଲି। ଆମେ ତାକୁ ବହୁତ ଭଲ ଭାବରେ ଟିକେ ଚକଟି ଦେବା, ସୁଜି ଦେହରେ ମିକ୍ସ କରିଦେବା। ଆଉ ଦେବା ଗୋଟେ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋଢ଼ା। ସୋଢ଼ା ଦେବା ଦ୍ୱାରା ଆମର ବରାଟା ଫୁଲି ଯାଇଥାଏ ଏବଂ କ୍ରିସ୍ପି ଲାଗିଥାଏ, ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଆମେ କଡ଼େଇରେ କିଛି ତେଲ ଗରମ କରିବା ଏଥରକ। ଦେଖନ୍ତୁ, ବହୁତ ଭଲ ଭାବରେ ହୋଇଗଲାଣି ବ୍ୟାଟରଟି। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ବରା ଗୁଡ଼ିକ ପକାଇବା। ବରା ସେପ୍ର କରି ଦେବା। ଆପଣ ସାଇଜ୍ ଅନୁସାରେ ଦେବେ, ଆପଣ ଛୋଟ କରିପାରିବେ କିମ୍ବା ବଡ଼ କରିପାରିବେ। ମୁଁ ଏଠି ବହୁତ ଛୋଟ ଛୋଟ କରିଛି। ସବୁ ବରା ଗୁଡ଼ିକ ପକାଇଦେବା ତେଲରେ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ବରା ଗୁଡ଼ିକ ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଏପଟ ସେପଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହୋଇଗଲାଣି ବରା ଗୁଡ଼ିକ ମଧ୍ୟ। ତାକୁ ଏଥରକ ଗୋଟେ ଜାଲଚଟୁ ସାହାଯ୍ୟରେ ଛାଣିକି ଗୋଟେ ପ୍ଲେଟ୍ରେ ରଖିବା ଏବଂ ଗରମ ଗରମ ସର୍ଭ କରିବା। ଆପଣ ଆକୁ ମଟର ତରକାରୀ ସାଙ୍ଗରେ ଖାଇବା ବି ଭଲ ଲାଗିବ। ଏଠି ମୁଁ ମଟର ତରକାରୀ କରିନି, ଖାଲି ବରା ଖାଉଛି। ଦେଖନ୍ତୁ, ବରା ଗୁଡ଼ିକ କେତେ କ୍ରିସ୍ପି ହୋଇଛି ଏବଂ ଭିତରୁ ମଧ୍ୟ ବଢ଼ିଆ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ କିଭଳି ଏ ସୁଜି ବରାଟା ଲାଗିଲା ମୋତେ ମଧ୍ୟ ଜଣାଇବେ।